ଅବାଦବା ଭିତରେ ସୁନ୍ଦରଗଡ ଏମସ। ସୁନ୍ଦରଗଡ ଜିଲ୍ଲାନେ ରାଜ୍ୟର ୨ ନମ୍ବର ଏମସ କରାଯାଉ ବୋଲିକରି ବହୁତ ଦିନୁ ଦାବି ହେଇ ଆସୁଛେ। ହେଲେ ଇ ଭିତରେ ଆଗ୍କେ ସୁନ୍ଦରଗଡ଼ନେ ଏମସ ହେବା କି ନାଇଁ ତାକେ ନେଇକରି ପ୍ରଶ୍ନ ଉଠିଛେ। କାରଣ କେନ୍ଦ୍ର ସରକାରଙ୍କର ଆଡୁ ସୁନ୍ଦରଗଡ଼ନେ ଏମସ କରବାର ନେଇକରି ସେନ୍ତା କିଛି ପ୍ରସ୍ତାବ ନାଇଁନ ବୋଲିକରି ଜଣା ପଡ଼ଲା ଉତାରୁ ପଶ୍ଚିମ ଓଡ଼ିଶାର ଲୋକଙ୍କର ଭିତରେ ଏ ନେଇକରି ଅସନ୍ତୋଷ ଦେଖବାର୍କେ ମିଲିଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ସୁନ୍ଦରଗଡ଼ରେ ରାଜ୍ୟର ସେକେଣ୍ଡ ଏମସ ପ୍ରତିଷ୍ଠା କରିବା ପାଇଁ ଆମ ସରକାର ବାରମ୍ବାର କେନ୍ଦ୍ର ନିକଟରେ ଦାବି କରି ଆସିଛି। ଏ ସମ୍ପର୍କରେ ରାଜ୍ୟ ସରକାର ବିଧାନସଭାରେ ଷ୍ଟାଣ୍ଡ କ୍ଲିୟର କରିଛନ୍ତି।
ସୁନ୍ଦରଗଡ଼ନେ ଏମସ ହେବାର୍କେ ନେଇକରି କେନ୍ଦ୍ର ଆଡୁ ମନା କରି ଦିଆଯାଇଛି ବୋଲିକରି ଗଲା କେତେ ଦିନ ହେଲା ଲୋକଙ୍କର ଭିତରେ ଚର୍ଚ୍ଚା ଜୋର ଧରିଥିଲା। ଯେତେବେଳେ ଇ ନେଇକରି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ପ୍ରଶ୍ନ ପଚରା ଯାଇଥିଲା, ଉତ୍ତରନେ ନବ ଦାସ କହିଥିଲେ ଯେ ଯଦିଓ ରାଜ୍ୟ ସରକାରଙ୍କର ଆଡୁ ବାର ବାର ସୁନ୍ଦରଗଡ଼ନେ ଏମସ କରବାର ଲାଗି ପ୍ରସ୍ତାବ ଦିଆଯାଇ ସରିଛେ, ମୁଖ୍ୟମନ୍ତ୍ରୀ ନିଜେ ବହୁତ ଥର ଦାବି କରିସାରିଛନ୍, ବାକି କେନ୍ଦ୍ର ସରକାର ଇହାଦେ କହୁଛନ୍ ଯେ ଏନ୍ତା କିଛି ପ୍ରସ୍ତାବ ନାଇଁନ।
ଏମସ କଥା ଯେଉଁ କହୁଛନ୍ତି, ଏମ୍ସକୁ ମୁଁ ନିଜେ ଚିଠି ଲେଖିଥିଲି ଯେ ପଶ୍ଚିମ ଓଡ଼ିଶାରେ ଏମସ କରାଯାଉ ଏବଂ ରାଜ୍ୟ ସରକାର ଏଗ୍ରି କରିଥିଲେ ଯେ ଆମେ ଜମି ବି ଯୋଗାଇ ଦେବୁ। ଗୋଟେ ଟିମ୍ ମଧ୍ୟ ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କିଛି ଜବାବ ଦେଇନାହାନ୍ତି। ମୁଁ ଆଉ ଥରେ ତାକୁ ଫଲୋଅପ୍ କରିବି ଏବଂ ଆଶା ରଖୁଛି ଯେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଗୋଟେ ମନା କରିନାହାନ୍ତି, ଏବେ ପ୍ରସ୍ତାବ ନାହିଁ ବୋଲି କହିଛନ୍ତି। ଆଗକୁ ଆମେ ଫଲୋଅପ୍ କରିବା, ଚେଷ୍ଟା କରିବା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏମ୍ସର ଯେମିତି କିଛି ହଉ ବୋଲି।
ସୂଚନା ଯେ ସୁନ୍ଦରଗଡ଼ନେ ରାଜ୍ୟର ୨ ନମ୍ବର ଏମସ କରବାର ଲାଗି ରାଜ୍ୟ ସରକାର ବାର ବାର କେନ୍ଦ୍ର ସରକାର ପାଖେ ଦାବି କରି ଆସୁଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବହୁତ ଥର କେନ୍ଦ୍ରଠାନେ ଦାବି ଜଣାଇ ସାରିଛନ୍, ଭିନ୍ନ ଭିନ୍ନ ମଞ୍ଚନେ କହି ସାରିଛନ୍। ସ୍ୱାସ୍ଥ୍ୟମନ୍ତ୍ରୀ ଆର୍ ବିଜେଡିର ସାଂସଦମାନେ ଏମସ କରବାର ଲାଗି ବି ଭିନ୍ନ ଭିନ୍ନ ସମୟନେ ଦାବି କରି ଆସିଛନ୍। ସବୁନୁ ବଡ଼ କଥା ହେଲା, ସାଧାରଣ ଲୋକ ଏଥିର୍ ଲାଗି କେତେ ଆନ୍ଦୋଳନ ଆର୍ କେତେ ଧାରଣା ଆଘନୁ ଦେଇ ସାରିଛନ୍। ରାଜ୍ୟ ସରକାର ଜମି ଦେବାର ଲାଗି ବି ପ୍ରସ୍ତୁତ ଅଛନ୍, ହେଲେ କେନ୍ଦ୍ର ସରକାରଙ୍କର ଆଡୁ ପ୍ରସ୍ତାବ ନାଇଁ ନ ବୋଲିକରି ସୂଚନା ପାଇଲା ଉତାରୁ ଏନେଇକରି ପଶ୍ଚିମ ଓଡ଼ିଶାର ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲିଛେ।
ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲାର କେତେଟା ଅଞ୍ଚଳ, ତାପରେ ଆମର ଛତିଶଗଡ଼, ଝାଡ଼ଖଣ୍ଡ ପଡ଼ୋଶୀ ରାଜ୍ୟର ବହୁତ ସାରା ଲୋକ ସୁନ୍ଦରଗଡ଼ ହସ୍ପିଟାଲ ଉପରେ ସ୍ୱାସ୍ଥ୍ୟ ସେବାରେ ନିର୍ଭର କରିଥିସନ୍। ଆଉ ଇନେ ଯେନ୍ ଆମର ସ୍ୱାସ୍ଥ୍ୟ ସେବା ଯେନ୍ଟା ବିଗତ ଦିନରେ ବହୁତ ଅବହେଳିତ ହେଇନଥିଲା, ସେଥିଲାଗି ଇନେ ଗୋଟେ NTPC ତରଫରୁ ଯେନ୍ ମେଡ଼ିକାଲ କଲେଜ ତିଆରି କରାହେଲା, ସେଟାକେ ରାଜ୍ୟ ସରକାର ଆମର ଓଡ଼ିଶାର ଦ୍ୱିତୀୟ ଏମସ ହଉ ବୋଲି ଚିଠି ଲେଖିଥିଲେ କେନ୍ଦ୍ର ସରକାରକେ। କେନ୍ଦ୍ର ସରକାରଙ୍କର ଗୋଟେ ଟିମ୍ ଆସିକରି ଇନେ ଦେଖିକରି ଗଲେ ଭିତ୍ତିଭୂମି କାଣା ଅଛେ, ତାରପରେ ପକେଇ ରଖିଲେ। ବହୁତ ଦିନ ପକେଇ ରଖିଲା ପରେ ଏବେ ଖାରଜ କରିଦେଲେ, ଇନେ ଏମସ ହେଇନି ପାରେ ବୋଲି। ବହୁତ ଦୁଃଖଦ ଘଟଣା। ଆମେ ସୁନ୍ଦରଗଡ଼ର ବାସୀ ତଥା ଆମର ପଡ଼ୋଶୀ ଜିଲ୍ଲା, ସମଗ୍ର ପଶ୍ଚିମ ଓଡ଼ିଶାର ଲୋକମାନେ ଗୋଟେ ଆଶା ବାନ୍ଧିଥିଲେ ଯେ ଦ୍ୱିତୀୟ ଏମସ ହେଲେ ସ୍ୱାସ୍ଥ୍ୟ ସେବାରେ ବହୁତ ପ୍ରକାର ସେମାନେ ସୁବିଧା ପାଇପାରିଥିତେ। କିନ୍ତୁ ଏଖେନ୍ ସେ ଯେନ୍ ହିସାବରେ କେନ୍ଦ୍ର ସରକାର ଏଟାକେ ଖାରଜ କରିଛନ୍, ହେଥିର୍ଲାଗି ଗୋଟେ ସବକେ ମନରେ ଆଘାତ ଲାଗିଛେ। ଫେର୍ ଥରେ ଆମେ କେନ୍ଦ୍ର ସରକାରକେ ନିବେଦନ କରମୁ, ଆମର ପଶ୍ଚିମ ଓଡ଼ିଶାର ସବୁ ନେତୃବୃନ୍ଦ, ଓଡ଼ିଶାର ସବୁ ନେତୃବୃନ୍ଦକେ ଆମେ ରିକ୍ୱେଷ୍ଟ କରମୁ ଆଉ ଥରେ କି ଆଉ ଥରେ କେନ୍ଦ୍ର ସରକାର ତାର ଉପରେ ପୁନର୍ବିଚାର କରୁନ୍। ଆଉ ଥରେ ଏମସ କେନ୍ତା ହେବା ତାର ଉପରେ ସେମାନେ ସମସ୍ତେ ପୁନର୍ବିଚାର କରିନା କେନ୍ତା ଇନେ ଦ୍ୱିତୀୟ ଏମସ ହେଇପାରବା ଓଡ଼ିଶାର, ତାହେଲେ ଆମର ପଶ୍ଚିମ ଓଡ଼ିଶା ଛାଡ଼ିକିନା ଆମର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼ ଲୋକମାନେ ସ୍ୱାସ୍ଥ୍ୟ ସେବା ଉପରେ ବହୁତ ପ୍ରକାର ସୁବିଧା ପାଇପାରିବେ।
ରାଜ୍ୟ ସରକାର କେନ୍ଦ୍ରକେ ସୁନ୍ଦରଗଡ଼ନେ ରାଜ୍ୟର ୨ ନମ୍ବର ଏମସ ପ୍ରତିଷ୍ଠା ଲାଗି ଚିଠି ଲେଖବାର ଉତାରୁ କେନ୍ଦ୍ରନୁ ଗୋଟେ ଏକ୍ସପର୍ଟ ଟିମ୍ ଆସିକରି ସୁନ୍ଦରଗଡ଼କେ ଏମସ ହେଇପାରବା କି ନାଇଁ, ତାର ଭିତ୍ତିଭୂମି କେନ୍ତା ଅଛେ ସେଟା ବୁଲିକରି ଯାଇଥିଲେ। ଆର୍ ସେ ଟିମ୍ ଦେଖିକରି ଗଲା ଉତାରୁ ସାଧାରଣ ଲୋକଙ୍କର ମନ ଭିତରେ ବି ଆଶ ଦେଖା ଦେଇଥିଲା। ହେଲେ ସେ ଟିମ୍ କାଣା ରିପୋର୍ଟ ଦେଇଛେ, ଇହାଦେ ତକ୍ ସେ ନେଇକରି କିଛି ଜଣା ନାଇଁନ। ଇହାଦେ ଫେର୍ ଅବାଦବା ଭିତରେ ରହିଯାଇଛି ସୁନ୍ଦରଗଡ଼ର ଏମସ।
ଆମର ଗୋଟେ ହିଁ ସାହା ଭରସା ଅଛେ ଭିମସାର ବୁର୍ଲା। ଯଦି ସେନେ କିଛି ନାଇଁ ହେଇପାରବାର, ସେମାନେ ତାହାକେ ରେଫର କରିଦଉଛନ୍ କଟକକେ। ଆପଣ ଯଦି ଏମସ ଭୁବନେଶ୍ୱରର କଥା କହିବେ, କେତେ ଲୋକ ସେନିକି ଯାଉଛନ୍, କେତେ ଲୋକ ତାର ବେନିଫିଟ ନଉଛନ୍? ଦୂର ଦୂର ଯେନ୍ ଡିଷ୍ଟ୍ରିକ୍ଟସ୍ ମାନେ ଅଛେ, କଳାହାଣ୍ଡି ହେଲା କି ନୂଆପଡ଼ା ହେଲା, ସେମାନେ ପ୍ରିଫର କରୁଛନ୍ ରାୟପୁର କି ଭାଇଜାଗ। ସେଥିର୍ଲାଗି ଯଦି ଏମସ ସୁନ୍ଦରଗଡ଼ରେ ହେଇପାରତା, ସୁନ୍ଦରଗଡ଼ରେ ବି ଯେନ୍ ଉପାନ୍ତ ଗାଁ ମାନେ ଅଛେ, ସେନ ଲୋକ ଯେନ୍ ବହୁତ କଷ୍ଟ ତାଙ୍କୁ ଗୋଟେ ଭଲ ହେଲ୍ଥ ଫେସିଲିଟି ପାଇବାର, ତାଙ୍କୁ ବହୁତ ହେଲ୍ପ ହେଇପାରତା।
ରାଉରକେଲା ଆଇଜିଏଚ୍ କେ ମେଡିକାଲ କଲେଜ ନେ ବଦଲାବାରଟା ଖୋଦ୍ ପ୍ରଧାନମନ୍ତ୍ରୀ ନେଇକରି ଘୋଷଣା କରିଥିଲେ। ହେଲେ ସେ ନେଇକରି ବି ଇହାଦେ ତ କିଛି ନାଇଁ ଜଣା ପଡ଼ିଥିବାର ବେଲକେ ଏମସ କେ ନେଇକରି ଯେତେବେଲେ କିଛି ପ୍ରସ୍ତାବ ନାଇଁନ ବୋଲିକରି ଜଣା ପଡ଼ିଛେ, ନିହାତି ଭାବେ ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାର୍ କେ ମିଲିଛେ।
ସୁନ୍ଦରଗଡ଼ବାସୀ ହିସାବରେ ତ ଏଇ ସୁନ୍ଦରଗଡ଼ରେ ହିଁ ଏମସ ହସ୍ପିଟାଲ ହୁଅନ୍ତା ଯଦି ବହୁତ ଭଲ। କାହିଁକି ନା ବଡ଼ ରୋଗ ହେଲେ ରାଉରକେଲାରେ ଭର୍ତ୍ତି କରିଥିଲେ ସେଟା ରେଫର୍ କଲେ ଏକାଥରେ ଭୁବନେଶ୍ୱର, ସେଇଥିପାଇଁ ଅସୁବିଧା ହେଉଛି, ଲୋକଙ୍କର ଟାଇମ୍ ବି ଅସୁବିଧା। ତ ଏଇଠି ଯଦି ସୁନ୍ଦରଗଡ଼ରେ ହୁଅନ୍ତା ହେଲେ ବହୁତ ଭଲ ସୁବିଧା ମାନେ ଆମେ ପାଇପାରନ୍ତେ। ଦୂର ବାଟ ହେଉଛି ନା ଭୁବନେଶ୍ୱର, ଆଉ ବଡ଼ ରୋଗ ହେଲେ ସେଇଠି ରେଫର୍ କରିଦେଉଛନ୍ତି। ରାତି ଅଧରାତି ଲୋକଙ୍କୁ ବହୁତ ଅସୁବିଧା ହେଉଛି, ଆଉ ପଇସା ପତ୍ର ପାଇଁ ବି ଅସୁବିଧା ହେଉଛି। ଆଉ ଆମେ ଗରିବ ପରିବାର, ସମସ୍ତେ ଚାଷବାସ ବାଲା ଲୋକ, ତ ପଇସା ପତ୍ର ପାଇଁ ଅସୁବିଧା, ଦୂର ବାଟ ପାଇଁ। ସୁନ୍ଦରଗଡ଼ରେ ଯଦି ହୁଅନ୍ତା ହେଲେ ପାଖ ବି ହୁଅନ୍ତା, ଟିକେ କମ୍ ପଇସାରେ ହୋଇଯାଆନ୍ତା।
ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା ଆର୍ ଉପାନ୍ତ ଅଞ୍ଚଳମାନଙ୍କୁ ଯେନ୍ତା ଭଲ୍ ସ୍ୱାସ୍ଥ୍ୟ ସେବା ପାଇବେ ଲୁକେ, ସେଥିର୍ଲାଗି ଇ ଦାବିଟା ବନେ ଦିନୁ ହେଇ ଆସୁଛେ। କାରଣ ପଶ୍ଚିମ ଓଡ଼ିଶାର ଏନ୍ତା ବହୁତ ରୋଗୀ ଅଛନ୍ ଯେନ୍ମାନେ ଭିମସାର ଉପରେ ଏକା ଭରସା କରସନ୍। ଅଧିକାଂଶ ସିରିୟସ୍ ରୋଗୀଙ୍କୁ ଏସ୍ସିବି କେ ରେଫର କରାଯାଏସି। ଏନ୍ତାଥି ଭୁବନେଶ୍ୱର ଏମସ କେ ବହୁତ କମ୍ ରୋଗୀ ଏକା ଯାଏସନ୍। ବହୁତ ରୋଗୀ ଡେରିନେ ପହଞ୍ଚୁଥିବାର ଲାଗି ଠିକ୍ ହିସାବେ ଚିକିତ୍ସା ପାଇ ନାଇଁ ପାରୁଥିବାର ବି ଅଭିଯୋଗ ହେଇଥିସି। ଦୂର ପଡୁଥିବାର ଲାଗି ବନେ ଖର୍ଚ୍ଚା ବି ପଡ଼ିଯାଏସି, ଯେନ୍ଟାକି ସମକର ପାରବାର ବାଗିର ବି ନାଇଁ ହେବାର। ବହୁ ଜଣ ରୋଗୀ ରାୟପୁର ପଛେ ଯାଉଛନ୍, ଭୁବନେଶ୍ୱର ନାଇଁ ଯିବାର। ତ ସେ ସବୁକେ ଦେଖିକରି ଏକା ସୁନ୍ଦରଗଡ଼ନେ 2 ନମ୍ବର ଏମସ ଜଲ୍ଦି କରବାର୍ ଲାଗି ଦାବି ହେଉଛେ। ସିଆଡ଼େ କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ଆରୁ ଗୋଟେ ଜରୁରୀ ସୂଚନା ଦେଇଛନ୍ ଯେ ବଡ଼ା ଜଲ୍ଦି ସୁନ୍ଦରଗଡ଼ନେ ମେଡିକାଲ କଲେଜ ଚାଲୁ ହେବାର୍କେ ଯାଉଛେ।
ସୁନ୍ଦରଗଡ଼ ମେଡିକାଲ କଲେଜ ପାଇଁ ଆମେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଷ୍ଟାଫକୁ ପୋଷ୍ଟିଂ କରିସାରିଛୁ। ଏଇ କିଛି ଦିନ ତଳେ ବିଧାନସଭାରେ ଆଲୋଚନା ହେଇଥିଲା, ଆପଣମାନେ ଜାଣି ଖୁସି ହେବେ। ମୁଁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ସାଙ୍ଗେ କଥା ହେଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ଖୁସିର କଥା, ସୁନ୍ଦରଗଡ଼ ମେଡ଼ିକାଲ କଲେଜ ଖୁବ୍ ଶୀଘ୍ର ଚାଲୁ ହେବ, ଆମର ପରମିସନ୍ ଆସିଯାଇଛି।
ହେଲେ ବି ପଶ୍ଚିମ ଓଡ଼ିଶାର କେହେନ୍ସି ବି ଜାଗାନେ କେନ୍ସି ବି କେନ୍ଦ୍ରୀୟ ମେଡିକାଲ କଲେଜ କି ହସ୍ପିଟାଲ ନାଇଁନ। ତ ଏମସ କେ ନେଇକରି ବହୁତ ଲୋକଙ୍କର ଆଶ କରିଥିଲା ବେଲକେ ପ୍ରସ୍ତାବ ନାଇଁନ ବୋଲିକରି ଜାନଲା ଉତରୁ ସେ ଆଶ ଆଶ ନେ ଏକା ରହିଯାଇଛି।